ଗୋଟିଏ ଘର ଜଳୁଥିବାର ଏହି ଚିତ୍ର, କିନ୍ତୁ ତାପରେ ଯେଉଁ ତଥ୍ୟ ମୁଁ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଯାଉଛି ତାହା ଏହି ଜଳନ୍ତା ନିଆଁ ଭିତରେ ଜୀବନର ସଂଘର୍ଷ ସହିତ ମାନବିକତା ଏବଂ ନୈତିକ ମୂଲ୍ୟବୋଧ ନେଇ ଏକ ବଡ଼ ପ୍ରଶ୍ନ ଛିଡ଼ା ହେବ। କାହିଁକି ନା ଏ ଘଟଣା ଅସ୍ତରଙ୍ଗରୁ ସାମ୍ନାକୁ ଆସିଛି, ଯେଉଁଠି ଜଣେ ମାତାଲ ପୁଅ ତା ପିତା ମାତାଙ୍କୁ ବନ୍ଦ ଘରେ ଜଳନ୍ତା ଭାବରେ ନିଆଁ ଲଗାଇ ଦେବାକୁ ଚେଷ୍ଟା କରିଛି। ଅବଶ୍ୟ ଭାଗ୍ୟବଶତଃ ପିତାମାତା ବର୍ତ୍ତି ଯାଇଛନ୍ତି, କିନ୍ତୁ ପିତାମାତା ଘରେ ଶୋଇଥିବା ସମୟରେ ମଦ୍ୟପ ପୁଅ ଘରକୁ ବନ୍ଦ କରି ଘରେ ନିଆଁ ଲଗାଇ ଦେଇଥିଲା। ଏମିତିକି ଟଙ୍କା ମାଗିବାରୁ ପିତାମାତା ମନା କରିବାର ଅଭିଯୋଗ ପୁଅଟି ଆଣୁଛି, କିନ୍ତୁ ଆଶ୍ଚର୍ଯ୍ୟର କଥା, ମଦ ପିଇବା ପାଇଁ ଟଙ୍କା ମାଗୁଥିଲା ମାତାଲ ପୁଅ ଏବଂ ଯେତେବେଳେ ପିତାମାତା ତାକୁ ଟଙ୍କା ଦେଇନଥିଲେ ସେଥିରେ ଉତ୍କ୍ଷିପ୍ତ ହୋଇ ରାତିରେ ଶୋଇଥିବା ସମୟରେ, ପିତାମାତା ଘରେ ଥିବା ସମୟରେ ଘର କବାଟକୁ ବାହାରୁ ବନ୍ଦ କରିଦେଇ ଘରେ ନିଆଁ ଲଗାଇ ଦେଇଥିଲା। ଅଳ୍ପକେ ବର୍ତ୍ତି ଯାଇଛି ପିତାମାତାଙ୍କ ଜୀବନ, କିନ୍ତୁ ଅନେକ ଧନ ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଛି। ଏବଂ ଏହି ଜଳନ୍ତା ନିଆଁ କେତେ ଭୟଙ୍କର ଥିଲା ଏବଂ କେତେ ଜଟିଳ ପରିସ୍ଥିତି ସେ ସମୟରେ ସୃଷ୍ଟି କରିଥିବ ତାକୁ ବୟାନ କରିବା ପାଇଁ ଯଥେଷ୍ଟ। ଏବଂ ଯେତେବେଳେ ଘରେ ନିଆଁ ଜଳୁଥିଲା, ମାତାଲ ପୁଅ ପିତାମାତାଙ୍କୁ ମାରିବାର ଷଡ଼ଯନ୍ତ୍ର କରିଥିଲା, ସେତେବେଳେ ଗାଁ ଲୋକଙ୍କ ଉପସ୍ଥିତି ଯୋଗୁଁ ଅଳ୍ପକେ ବର୍ତ୍ତି ଯାଇଛି ଦୁଇ ଦୁଇଟି ମୂଲ୍ୟବାନ ଜୀବନ। କିନ୍ତୁ ପିତାମାତା ଏବଂ ବାପ ପୁଅ ମା ପୁଅର ସମ୍ପର୍କରେ ଗୋଟିଏ କଳଙ୍କିତ ଅଧ୍ୟାୟ ସୃଷ୍ଟି କରିଛି ଏହି ମାତାଲ ପୁଅ। ଯେଉଁ ପୁଅକୁ ପିତାମାତା ବେଶ କଷ୍ଟ କରି ଜନ୍ମ ଦେଇଥିଲେ, ଲାଳନ ପାଳନ କଲେ, ବଢ଼ନ୍ତା ବୟସରେ ସେହି ମାତାଲ ପୁଅ ହିଁ ମଦ ପିଇବା ପାଇଁ ଟଙ୍କା ମାଗିଲା ଏବଂ ଟଙ୍କା ନ ଦେବାରୁ ପିତାମାତାଙ୍କୁ ଅତି ଅମାନବିକତାର ସହିତ ବନ୍ଦ ଘରେ ଶୋଇଥିବା ସମୟରେ ଜାଳି ଦେବାକୁ ଉଦ୍ୟମ କରିଛି। ଏହି ଭୟଙ୍କର ନିଆଁର ଚିତ୍ର ଅସ୍ତରଙ୍ଗରୁ ସାମ୍ନାକୁ ଆସିବା ପରେ ମାନବିକତା, ନୈତିକ ମୂଲ୍ୟବୋଧ ଉପରେ ଏକ ବଡ଼ ପ୍ରଶ୍ନବାଚୀ ମଧ୍ୟ ଛିଡ଼ା ହେଉଛି। ତେବେ ଏହି ନିଆଁର କେତେ ଭୟଙ୍କର ଚିତ୍ର ଥିଲା ତାକୁ ମଧ୍ୟ ମୁଁ ଆପଣଙ୍କ ସାମ୍ନାରେ ଆଗକୁ ରଖିବା ପାଇଁ ଚାହିଁବି। ଏବଂ ଯେଉଁ ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ଘର ଜଳୁଥିବାର ଚିତ୍ର ଏବଂ ବନ୍ଦ ଘରେ ପିତାମାତା ଶୋଇଥିବା ଅବସ୍ଥାରେ ଥିଲେ, ମାତାଲ ପୁଅ ଟଙ୍କା ମାଗିଥିଲା ମଦ ପିଇବା ପାଇଁ ଏବଂ ଯେତେବେଳେ ପିତାମାତା ମନା କଲେ, ଘର ଭିତରେ ପିତାମାତା ଶୋଇଥିବା ସମୟରେ ହିଁ ମାତାଲ ପୁଅ ଜଣକ ଏଭଳି ଏକ ଉନ୍ମତ୍ତ କାଣ୍ଡ ଫିଆଇଛି। ଏବଂ ଏହି ବଡ଼ ଧରଣର ଅଗ୍ନିକାଣ୍ଡ ପରେ ହୁଏତ ଦୁଇଟି ଜୀବନ ବର୍ତ୍ତି ଯାଇଛି, କିନ୍ତୁ କେତେ ଭୟଙ୍କର ଥିଲା ସେ ମୁହୂର୍ତ୍ତ ଯେତେବେଳେ ଜଳନ୍ତା ନିଆଁକୁ ଆୟତ୍ତ କରାଯାଇଥିଲା, ତା ପରର ଚିତ୍ର ହିଁ ବୟାନ କରୁଥିଲା ଯେ କେତେ ବଡ଼ ଧରଣର କ୍ଷୟକ୍ଷତି ହୋଇଛି। ବର୍ଷ ବର୍ଷ ଧରି ଯେଉଁ ଘରେ ମୁଣ୍ଡ ଗୁଞ୍ଜିବା ପାଇଁ ଦୁଇ ବୁଢ଼ା ବାପା ମା ପ୍ରୟାସ କରୁଥିଲେ, ସେମାନଙ୍କ ମୁଣ୍ଡ ଉପରୁ ଛାତ ହଟି ଯାଇଥିଲା, ସବୁକିଛି ପୋଡ଼ି ପାଉଁଶ ହୋଇଯାଇଥିଲା ଏବଂ ପାଉଁଶ ଭିତରେ ଭଙ୍ଗା ଘର ଏବଂ ଘରର ଆସବାବପତ୍ରର ଚିତ୍ର ବୟାନ କରୁଥିଲା ଯେ କେତେ ବଡ଼ ଧରଣର କ୍ଷୟକ୍ଷତି ହୋଇଛି। ଆର୍ଥିକ ଦୃଷ୍ଟିରୁ ମଧ୍ୟ ପରିବାର ଏତେ ସ୍ୱଚ୍ଛଳ ନୁହନ୍ତି ଏବଂ ବୁଢ଼ା ବୟସରେ ନିଜର ବୟସ୍କ ପିତାମାତାଙ୍କୁ କିଭଳି ଢଙ୍ଗରେ ମାରିବା ପାଇଁ ଉଦ୍ୟମ କରିଛି ଗୋଟିଏ ମାତାଲ ପୁଅ, ତାର କରୁଣ ଚିତ୍ର ସାମ୍ନାକୁ ଆସିଛି। ଘର ସମ୍ପୂର୍ଣ୍ଣ ଭାବରେ ଜଳି ପୋଡ଼ି ପାଉଁଶ ହୋଇଯାଇଛି କହିଲେ କିଛି ଭୁଲ ହେବ ନାହିଁ। ଏବଂ ଅଗ୍ନିକାଣ୍ଡ ପରର ଏ ଧୂଆଁ ଓ ପାଉଁଶ, ନଷ୍ଟ ହୋଇଯାଇଥିବା ଆସବାବପତ୍ର ହିଁ ବୟାନ କରୁଛି କେତେ ଭୟଙ୍କର ଥିଲା ଅଗ୍ନିକାଣ୍ଡର ସେ ମୁହୂର୍ତ୍ତ। ଏବଂ ଗାଁ ଲୋକଙ୍କ ଉପସ୍ଥିତି ଯୋଗୁଁ ସେହି ମାତାଲ ପୁଅକୁ ତୁରନ୍ତ କାବୁ କରାଯାଇଥିବାର ସୂଚନା ରହିଛି। ତାପରେ ପରେ ତାକୁ ଥାନାକୁ ନିଆଯାଇ ଅଟକ ମଧ୍ୟ ରଖାଯାଇଥିଲା। ତେବେ ତାକୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଇଛି କି ନାହିଁ ତାହା ଏକ ବଡ଼ ପ୍ରଶ୍ନ। କିନ୍ତୁ ହତ୍ୟା ଉଦ୍ୟମ, ଧନ ସମ୍ପତ୍ତିକୁ କ୍ଷୟକ୍ଷତି ପହଞ୍ଚାଇବା ଏବଂ ଜାଣିଶୁଣି ନିଆଁ ଲଗାଇ ବୃଦ୍ଧ ବାପା ମାଙ୍କୁ ମାରିବାର ଯେଉଁ ଉଦ୍ୟମ କରିଛି ପୁଅ, ତାହା ନିଶ୍ଚିତ ଭାବରେ ନୈତିକ ମୂଲ୍ୟବୋଧ ଉପରେ ସବୁଠାରୁ ବଡ଼ ପ୍ରଶ୍ନ ଚିହ୍ନ ଛିଡ଼ା କରୁଛି। ତେବେ ଏହାରି ଭିତରେ ପୁଅକୁ ପୁଲିସ ଅଟକ ରଖିଥିବା ମଧ୍ୟ ଜଣାପଡ଼ିଛି ଏବଂ ଅସ୍ତରଙ୍ଗ ଥାନାରେ ମଧ୍ୟ ପୁଲିସ ଅଭିଯୁକ୍ତକୁ କାବୁ କରିଥିବା ଜଣାପଡ଼ିଛି। କିନ୍ତୁ ଗୋଟିଏ ଚିନ୍ତାଧାରାର କଥା ଯେତେବେଳେ ଆସେ, ଯେଉଁ ପିତାମାତା ଛୋଟବେଳୁ ପୁଅକୁ ଲାଳନ ପାଳନ କଲେ ଏବଂ ତାକୁ ଯେଉଁଭଳି ଢଙ୍ଗରେ ବଡ଼ କଲେ, କିନ୍ତୁ ବଡ଼ ହେବା ପରେ ସେହି ପୁଅ ଯେଉଁଭଳି ଢଙ୍ଗରେ ଟଙ୍କା ମାଗିଲା ଏବଂ ମାତାଲ ଅବସ୍ଥାରେ ମଦ୍ୟପାନ କରୁଥିବା ଭିତରେ କେମିତି ମାନସିକ ସନ୍ତୁଳନ ହରାଇ ସେହି ପିତାମାତାଙ୍କୁ ଜାଳିଦେବାକୁ ଉଦ୍ୟମ କଲା, ପରବର୍ତ୍ତୀ ସମୟରେ ସେହି ପୁଅକୁ ମଧ୍ୟ ପୁଲିସ ଅଟକ ରଖିଛି। ଏବଂ ଯାହା ସୂଚନା ହସ୍ତଗତ ହେଉଛି, ସେହି ପୁଅକୁ କାବୁ କରିବା ପରେ ଯେଉଁଭଳି ଢଙ୍ଗରେ ଚିତ୍ର ସାମ୍ନାକୁ ଆସିଛି ଯେ କେବଳ ମଦ ପିଇବା ପାଇଁ ବୁଢ଼ା ବାପା ମା ଯେତେବେଳେ ଟଙ୍କା ଦେଇନଥିଲେ, ତାପରେ ସେହି ଅମାନବୀୟ ପୁଅଟି କିଭଳି ଢଙ୍ଗରେ ଏକ ବଡ଼ କାଣ୍ଡ ଭିଆଇଲା ଏବଂ ଜୀବନ୍ତ ପିତାମାତାଙ୍କୁ ଦଗ୍ଧ କରିଦେବା ପାଇଁ ଚେଷ୍ଟା କଲା। ତାର ଚେହେରା ହୁଏତ ସାମ୍ନାକୁ ଆସିପାରି ନାହିଁ, କିନ୍ତୁ ସେ ବର୍ତ୍ତମାନ ସମୟରେ ପୁଲିସ ହେଫାଜତକୁ ଯାଇଛି। ଏବଂ ଇଏ ହେଉଛି ସେହି ସମୟର କିଛି ଦୃଶ୍ୟ, ଯେଉଁଥିରେ ସେହି ମାତାଲ ଯୁବକର କିଛି ଚିତ୍ର ସାମ୍ନାକୁ ଆସୁଛି, ଯେତେବେଳେ ସେ ମଦ୍ୟପାନ କରି ଥିବା ଅବସ୍ଥାରେ ଘରେ ନିଆଁ ଲଗାଇ ଦେଉଥିଲା ଏବଂ ଠିକ୍ ସେତିକି ବେଳେ ଘର ଭିତରେ ବନ୍ଦ ଅବସ୍ଥାରେ ଥିଲେ ପିତାମାତା, ଯେଉଁମାନେ ମାତାଲ ପୁଅକୁ ମଦ ପିଇବା ପାଇଁ ଟଙ୍କା ଦେବାକୁ ମନା କରିଦେଇଥିଲେ। ଏବଂ ଏଥିରେ ଉତ୍କ୍ଷିପ୍ତ ହୋଇ ଯେଉଁଭଳି ଢଙ୍ଗରେ ଏହି ଅଭିଯୁକ୍ତଟି କାରନାମା ଭିଆଇଛି, ତାହା ନିଶ୍ଚିତ ଭାବରେ ଦୁର୍ଭାଗ୍ୟଜନକ। ଗୋଟିଏ ପଟରେ ମାତାଲ ପୁଅର ଉତ୍ପାତ ଆପଣମାନେ ଦେଖୁଥିଲେ, ଯେତେବେଳେ ଘର ଭିତରେ ବନ୍ଦ କରି ଶୋଇଥିବା ଅବସ୍ଥାରେ ପିତାମାତାଙ୍କୁ ଜୀବନ୍ତ ଦଗ୍ଧ କରିଦେବା ପାଇଁ ପଛଘୁଞ୍ଚା ଦେଉନଥିଲା ପୁଅ। ଭାଗ୍ୟବଶତଃ ସେହି ବୁଢ଼ା ପିତାମାତା ବଞ୍ଚି ଯାଇଛନ୍ତି। ଗାଁ ଲୋକଙ୍କ ଉପସ୍ଥିତି ଏବଂ ସାଧାରଣ ଲୋକେ ଖବର ଜାଣିବା ପରେ ମଧ୍ୟ ପୁଅକୁ କାବୁ କରିଛନ୍ତି। କିନ୍ତୁ ଜଳନ୍ତା ଘରର ଚିତ୍ର ଏବଂ ତା ସହିତ ଜଳିଯିବା ପରେ କେମିତି ସବୁକିଛି ଜଳିପୋଡ଼ି ପାଉଁଶ ହୋଇଯାଇଛି, ସବୁକିଛି ଛାରଖାର ହୋଇଯାଇଛି। ଗୋଟିଏ ଘର ଉଜୁଡ଼ି ଯାଇନାହିଁ, ବରଂ ସେଇ ନୃଶଂସ ପୁଅର କଳଙ୍କିତ କାରନାମା ମଧ୍ୟ ସାମ୍ନାକୁ ଆସିଛି। କାହିଁକିନା ଯିଏ ନିଜ ବାପା ମାଆଙ୍କୁ ହତ୍ୟା କରିବା ପାଇଁ ପଛଘୁଞ୍ଚା ଦେଇନାହିଁ, ସେଭଳି ରୁଗ୍ଣ ମାନସିକତା ସମ୍ପନ୍ନ ପୁଅର ଚିତ୍ର ଏବଂ ଚରିତ୍ର ଏକ କଳଙ୍କିତ ଅଧ୍ୟାୟ ସୃଷ୍ଟି କରୁଛି ସମାଜରେ। ତେବେ ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ଅସ୍ତରଙ୍ଗ ପ୍ରତିନିଧି ନିରଞ୍ଜନ। ନିରଞ୍ଜନ, ବର୍ତ୍ତମାନ ସୁଦ୍ଧା ଯେଉଁ ପୁଅକୁ ଅଟକ ରଖାଯାଇଥିଲା ତାକୁ ଗିରଫ କରାଯାଇଛି କି ଏବଂ ସେହି ବୁଢ଼ା ପିତାମାତାଙ୍କ ଅବସ୍ଥା କେମିତି ରହିଛି?
ହଁ, ନିଶ୍ଚିତ ଭାବେ କହିବାକୁ ଗଲେ ଅଭିନବ ଗୋଟେ ଅଭାବନୀୟ ଘଟଣା ଅସ୍ତରଙ୍ଗ ଅଞ୍ଚଳର ଅସନ ଗାଁରେ ଦେଖିବାକୁ ମିଳିଛି ଗତକାଲି ବିଳମ୍ବିତ ରାତିରେ। ନିଜ ନିଶାଖୋର ମନୋବୃତ୍ତିକୁ ଚରିତାର୍ଥ କରିବା ପାଇଁ କେମିତି ଗୋଟେ ବାପା ମାଙ୍କୁ ନିଆଁ ଲଗେଇ ଦେବାକୁ ବସିଥିଲା, ସେସବୁ ଘର ଜଳିଗଲା। ଘର ସହିତ ବାପା ମା ସିନା ବର୍ତ୍ତିଗଲେ, କିନ୍ତୁ ତାର ଯୋଉ ସେଠି ଘର ପୋଡିକିରି ଛାରଖାର ହେଇଯାଇଛି, ତିନି ବଖରା ଘର, ତା ସହିତ ତିନୋଟି ଗାଈ ଗୋରୁ ବି ପୁରା ଜୀବନ୍ତ ଦଗ୍ଧ ହେଇଯାଇଛନ୍ତି। ତେଣୁ ସେ ପିଲାଟି କାଲି ଖସିଯିବାକୁ ବସିଥିବା ବେଳେ ଗାଁ ଲୋକମାନେ ଆସି ତାକୁ କାବୁ କରୁଥିଲେ, ଗୋଟେ ଗଛରେ ବାନ୍ଧି ରଖିଥିଲେ ତାକୁ। ତାପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦମକଳ ବାହିନୀ ନିଆଁକୁ ଆୟତ୍ତ କରିଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚିକି ସେ ପିଲାଟାକୁ ଥାନାରେ ଅଟକ ରଖାଯାଇଥିଲା। ତେଣୁ ଯାହା ବର୍ତ୍ତମାନ ଆମେ ଅସ୍ତରଙ୍ଗ ଇନ୍ସପେକ୍ଟରଙ୍କ ସହିତ କଥାବାର୍ତ୍ତା କରୁଥିଲୁ, ସେ କହିବା କଥା ଯେ ସେ ପିଲାଟାକୁ ସଙ୍ଗୀନ ଦଫାରେ, ତରଙ୍ଗ ବୋଲି ସେ ପିଲାଟି ନାଁ ତରଙ୍ଗ ପଡ଼ିହାରୀ, ତା ସଙ୍ଗୀନ ଦଫାରେ ତାକୁ ଗିରଫ କରାଯାଇଛି। ତେଣୁ ଯେହେତୁ ଏ ଗୋଟେ ଜଘନ୍ୟ କାଣ୍ଡ ଘଟାଇଛି, ଗୋଟେ ଅକସ୍ମାତ ବାପା ମା ଯେଉଁଭଳି ଭାବେ ବଞ୍ଚିଗଲେ ଏଇ ଯୋଉ ପିଲାର ଇଏ କାଣ୍ଡ ଯୋଗୁଁ, ତେଣୁ ତାକୁ ଆଜି ଗିରଫ କରାଯାଇ ନିମାପଡ଼ା ସବ୍ ଜେଲକୁ ପଠାଯାଇଛି ଏବଂ ତାର ଜାମିନ ନାମଞ୍ଜୁର ହେଇଯିବା ପରେ ନିମାପଡ଼ା ସବ୍ ଜେଲରେ ସେ
ନିଶ୍ଚିତ ଭାବରେ ତରଙ୍ଗ ପଢ଼ିଆରୀର ଯେଉଁ କଳା କାରନାମା ସାମ୍ନାକୁ ଆସିଛି, ତାହା ଏକ ଲଜ୍ଜାଜନକ ଚିତ୍ର ସୃଷ୍ଟି କରୁଛି ଏବଂ ଏହାରି ଭିତରେ ମରଣାନ୍ତକ ଆକ୍ରମଣ ଏବଂ ହତ୍ୟା ଉଦ୍ୟମ ଭଳି ଦଫା ଯାହା ଲଗାଇଛି ପୁଲିସ ଏବଂ ତାରି ଆଧାରରେ ତରଙ୍ଗ ପରିହାରୀଙ୍କୁ କୋର୍ଟ ଚାଲାଣ କରାଯାଇଥିଲା ଏବଂ ଜାମିନ ନାମଞ୍ଜୁର ହେବା ପରେ ନିଜ ପିତାମାତାଙ୍କୁ ହତ୍ୟା ଉଦ୍ୟମ ଅଭିଯୋଗରେ ତାକୁ ନିମାପଡ଼ା ସବ୍ ଜେଲକୁ ପଠାଇ ଦିଆଯାଇଛି। ଯେତେବେଳେ ପୁଅ ଜାଳିଦେଲା ଘର ଏବଂ ଏଭଳି ଏକ କରୁଣ ଚିତ୍ର ସାମ୍ନାକୁ ଆସିଥିଲା, ଯେଉଁ ବିଷୟରେ ଆମେ ଲଗାତାର ଭାବରେ ଆଲୋଚନା କରୁଥିଲେ ଯେ ପୁଅ ତରଙ୍ଗ ପଢ଼ିଆରୀ କେତେ ଅମାନବୀୟ ହୋଇପାରେ, କେମିତି ମାନସିକତା ସମ୍ପନ୍ନ ହୋଇପାରେ, ଯିଏ ନିଜ ପିତାମାତାଙ୍କୁ ବନ୍ଦ ଘରେ ଜାଳିପୋଡ଼ି ପାଉଁଶ କରିଦେବାର ଉଦ୍ୟମ କରିଥିଲା। କିନ୍ତୁ ଗାଁ ଲୋକେ ଏସବୁ ଦେଖିପାରିବା ପରେ ବା ଜାଣିପାରିବା ପରେ ଜଳନ୍ତା ଘରୁ ସେଇ ବୁଢ଼ା ଦମ୍ପତିଙ୍କୁ ଉଦ୍ଧାର କରିଛନ୍ତି, କିନ୍ତୁ ଗାଈ ଗୋରୁ ତିନୋଟି ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି। ସେପଟେ ମାତାଲ ପୁଅ ଚମ୍ପଟ ମାରିବାକୁ ଉଦ୍ୟମ କରୁଥିବା ବେଳେ ତାକୁ କାବୁ କରିଥିଲେ ଗାଁ ଲୋକେ, ପୁଲିସକୁ ହସ୍ତାନ୍ତର କରିଥିଲେ ଏବଂ ଏହାପରେ ପୁଲିସ ତାକୁ ଗିରଫ କରିଛି, କୋର୍ଟ ଚାଲାଣ କରାଯାଇଥିଲା ଏବଂ ତାର ଜାମିନ ନାମଞ୍ଜୁର ହେବା ପରେ ସେହି ଅମାନବୀୟ କାର୍ଯ୍ୟ ପାଇଁ ମାତାଲ ପୁଅକୁ ଜେଲକୁ ନିଆଯାଇଛି। ଏବଂ ଏ ପୁରା ଘଟଣା ପରେ ବର୍ତ୍ତମାନ ସମୟରେ ସେହି ମାତାଲ ପୁଅକୁ ଗିରଫ କରାଯାଇଛି ଏବଂ ତରଙ୍ଗ ପଢ଼ିଆରୀର ଇଏ ହେଉଛି ଚିତ୍ର, ଯେତେବେଳେ ବାପା ମାଆଙ୍କୁ ଜିଅନ୍ତା ଜାଳି ଦେଇ ଚମ୍ପଟ ମାରିବାକୁ ଉଦ୍ୟମ କରୁଥିଲା ମଦ୍ୟପ ପୁଅ। ମଦ ପିଇବା ପାଇଁ ଟଙ୍କା ମାଗିଥିଲା ବୁଢ଼ା ବାପା ମାଆଙ୍କୁ ଏବଂ ସେମାନେ ମନା କରିବାରୁ ଉତ୍କ୍ଷିପ୍ତ ହୋଇଯାଇଥିଲା ଏବଂ କିଭଳି ଢଙ୍ଗରେ ଜନ୍ମ କଲା ବାପା ମାଆଙ୍କୁ ହିଁ ଜୀବନରୁ ମାରିଦେବାର ଉଦ୍ୟମ କରିଥିଲା। ତାକୁ ହତ୍ୟା ଉଦ୍ୟମ ସହିତ ମରଣାନ୍ତକ ଆକ୍ରମଣ ଭଳି ସଙ୍ଗୀନ ଦଫାରେ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି ଏବଂ ତାର ଜାମିନ ନାମଞ୍ଜୁର ହୋଇଯିବା ପରେ ତାକୁ ନିମାପଡ଼ା ସବ୍ ଜେଲକୁ ପଠାଇ ଦିଆଯାଇଛି।